ଯାଉଛୁ ଚୁଟି କାଟିବା ପାଇଁ। ଆମର ଏଇଟା ବେଷ୍ଟ ସେଲୁନ୍ ନାହିଁ।
ଆମର ଏଠି ସେଲୁନ୍ ଅଛି ଯେ ଆମର ସେଲୁନ୍ ଚୁଟି କାଟିବା ଭଲ ଲାଗୁନି। କାଟିବ ଆଉ ଗରିବ ଫ୍ୟାମିଲି।
ସେଥିପାଇଁ 20 ଟଙ୍କାରେ କାଟିବା ଯାଉଛୁ।
ଲାରେ ଲାପା ଲାରେ ଲା।
ବର୍ତ୍ତମାନ କେତେ କିଲୋମିଟର ସେଇଟା ଯାଉଛୁ? 30 କିଲୋମିଟର। ବର୍ତ୍ତମାନ ଆମେ 15 କିଲୋମିଟର ଚୁଟି କାଟିବାକୁ। ଆମର କାହିଁକିନା ଏଇଠି ଚୁଟି କାଟିବା ସିଷ୍ଟମ୍ ଟିକେ ଭଲ ଲାଗୁନି, ତ ଦୂରକୁ ଯିବାକୁ ପଡ଼ୁଛି। ତ ବର୍ତ୍ତମାନ ଯାଉଛୁ, ରାସ୍ତାରେ ତ ଆପଣଙ୍କୁ ପହଞ୍ଚିଲେ କହିବୁ।
ଶନିବାର ଅମାବାସ୍ୟା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ବର୍ତ୍ତମାନ ସେଲୁନ୍ ପାଖରେ। ତ ଇଏ ଦେଖନ୍ତୁ ସେଲୁନ୍। ତ
ସେଲୁନ୍ରେ ପହଞ୍ଚିଲା ବେଳେ ଏବେ ବର୍ତ୍ତମାନ ଦେଖିପାରୁଥିବେ ବହୁତ ଲୋକ ରେସ୍ ଅଛନ୍ତି। ତ ଏ ବର୍ତ୍ତମାନ ଭାଇ ଆମର ବସିଲେ। ତ କାଟିଲା ପରେ ଭାଇର ଚୁଟି କଟା ଚାଲିଛି। ତ ସେଥିପାଇଁ ମୁଁ ଏବେ କେମିତି ବର୍ତ୍ତମାନ ଦେଖାଯାଉଛି, ସେଥିପାଇଁ ଟିକେ ଦେଖିଦେଲି।
ରେସ୍ ଅଛି, ତ ସେଥିପାଇଁ ଏବେ ବାହାରେ ବୁଲୁଛୁ। ତ ଏ ବର୍ତ୍ତମାନ ରାତି 7ଟା ହେଲାଣି, ଟାଇମ୍ ପୁରା ଅଧିକ ହେଇଛି, ପୁରା ଚୁଟି କାଟା ହେଇନି। ଇଏ ପୁରା ବିଜାର ହେଲାଣି, ତା ଘରକୁ ଗାଡ଼ି ନ ଗଲେ ତା ଗାଡ଼ିରେ ବର୍ତ୍ତମାନ ଆଇଛୁ। କ'ଣ କହିବାକୁ ଚାହୁଁଛ?
ଉପରେ ମୁତିଦେଲା।
ବାଇ। ତ ଚୁଟି କାଟା ସରିଲେ ଆମେ କହିବୁ କେମିତି।
ତ ଫାଇନାଲି ଭାଇର ଚୁଟି କଟା ସରିଛି। ତ ଏବେ ଦେଖିପାରୁଥିବେ ଭାଇର କେମିତି ଦେଖାଯାଉଛି ଚୁଟି କଟା, ହେୟାର ଷ୍ଟାଇଲ୍। ତ ଭାଇର ଫେସ୍କୁ ଭାଇ ପୁରା ଫିଟିଂ ଦେଖାଯାଉଛନ୍ତି। ତ ବହୁତ ଟାଇମ୍ ପରେ ମୋର ଆସିଛି। ମୁଁ ଏବେ ବର୍ତ୍ତମାନ ବସି କାଟିବା ଉପରେ। ତ ଭାଇ ପଚାରିଲେ କେମିତି କାଟିବୁ। ମୁଁ ଭାଇକୁ ଫଟାଫଟ ଜଲ୍ଦି ଜଲ୍ଦି କହିଦେଲି କେମିତି କାଟା ହେବ। ତ ମୋ ଷ୍ଟାଇଲ୍ ବିଷୟରେ କହିଦେବି। ଭାଇ ଏବେ ବର୍ତ୍ତମାନ କାଟିବା ଉପରେ। ତ ଭାଇକୁ କହିଦେଲି ରାତି ହେଇଗଲାଣି, ଜଲ୍ଦି ଜଲ୍ଦି କାଟ। ଆଉ ଭାଇ ଏବେ ଜଲ୍ଦି ଜଲ୍ଦି କାଟିବା ପରେ। ଭାଇ ଏବେ 15 ମିନିଟ୍ ଭିତରେ ଚୁଟି କଟା ଶେଷ କରିଦେଇଛନ୍ତି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ଫାଇନାଲ୍ ଲୁକ୍। ତ ଭାଇ ଏତେ ସୁନ୍ଦର ଭାବରେ କାଟିଛନ୍ତି, ତ ବହୁତ ଖୁସି ଲାଗୁଛି। ଯଦି ଆପଣମାନେ ଚୁଟି କାଟିବାକୁ ଚାହାନ୍ତି, ତ ଏଇଠିକି ଆସନ୍ତୁ। ବହୁତ କମ୍ ଦାମରେ ଯେକୌଣସି ଷ୍ଟାଇଲ୍ କରିପାରିବେ।
ତ ଫାଇନାଲି ଏବେ ବର୍ତ୍ତମାନ ଚୁଟି କାଟି ଏବେ ଆସିଛୁ। ତ
ଏବେ ଆଉ କ'ଣ?
କେମିତି ଦେଖାଯାଉଛି, କେମିତି ଲାଗୁଛି, ତ କହିବେ। ତ ଏଇଠି ଆସନ୍ତୁ, ପାର୍ଲର ରୋଡ଼ରେ ଆସି ଚୁଟି କାଟି ଯାଆନ୍ତୁ। ତ ହାଇଲାଇଟ୍ ତ ହାଇ କରିଦେବେ। ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
କେହି କରନ୍ତୁ ସାର୍।
ତ ଏ ବର୍ତ୍ତମାନ ବାହାରୁଛୁ, ଚାଲ ଯିବା।